ଆରେ ଇଏ କି ଅଜବ ଲୋକ, ରାସ୍ତା ମଝିରେ ଶୋଇଛି, ଡାକିଲେ ଶୁଣୁନି। କିରେ, ମୁଁ ପୁରା ହର୍ନ ମାରୁଛି, ରାସ୍ତା ମଝିରେ କାହିଁ ଶୋଇଛୁ? ଆବେ ଏଇଟା ମଦୁଆ ନା କ'ଣ? ମଦ ପିଇ ଦେଇଛି, ନିଶା ହେଇଯାଇଛି, ରାସ୍ତା ମଝିରେ ପଡ଼ିଯାଇଛି। ଆଉ ଏରେ ଗାଡ଼ି ଚଢ଼ିଯିବ, ମରିଯିବୁ ରେ। ହେଇ ଉଠ ଉଠ, ହେଇ ଉଠ ଉଠ। ହେଇ, କିଏ ତୁ?
ରାଥୋଡ।
ରାଥୋଡ?
ଟାଇଗର ରାଥୋଡ। ଅଧା ମଣିଷ ଅଧା ପଶୁ, ଆଉ ଯାହାକୁ ଥରେ ଟାର୍ଗେଟ କରେ ଫୁଲ ଆଣ୍ଡ ଫାଇନାଲ।
ଶଳା, ରାସ୍ତା ମଝିରେ ଶୋଇଥିଲୁ, ଗାଡ଼ି ଚଢୁଥାନ୍ତା, ମରିଥାନ୍ତୁ, ପୁଣି ଅଧିକ କଥାବାର୍ତ୍ତା କରୁଛୁ ତୁ।
ମୁଁ ନୁହେଁ ବେ ଶଳା, ଏବେ ତୁ ମରିବୁ ତ।
ବେ, ତୁ କାହିଁ ମତେ ମାରିବୁ?
କାହିଁକି ମାରିବି? ସୁପାରି ନେଇଯିବେ ପୁରା 2 ଲକ୍ଷ ଟଙ୍କା।
ତାମାନେ ତୁ ଗୋଟେ ସୁପାରି କିଲର?
ନା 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 ନା, ଏ ଭଦ୍ର ସମାଜ ଆଖିରେ ମୁଁ ଗୋଟେ କଣ୍ଟ୍ରାକ୍ଟର, କିନ୍ତୁ ଟଙ୍କା ନେଇ ମଣିଷ ମର୍ଡର କରେ।
ଓ, ତୁ ଟଙ୍କା ନେଇ ମଣିଷ ମାରୁଛୁ? ମୁଁ ତ 2 ଲକ୍ଷ ଟଙ୍କା ଦେବି, ତୁ ମତେ ଛାଡ଼ିଦେ।
ଟାଇଗର ରାଥୋଡର ଜବାବ ମାନେ ଜବାବ।
ତାମାନେ ତତେ କିଏ ଟଙ୍କା ଦେଇଛି ମତେ ମାରିବା ପାଇଁ?
ନା ନା, ସୁନା ଅଣ୍ଡା ଦିଆ କୁକୁଡ଼ାର ଠିକଣାଟା ତୋତେ କହିଦେବି, ତୁ ଯାଇ କୁକୁଡ଼ାର ବେକଟାକୁ ମୋଡ଼ିଦବୁ। ଭାଇ, ମୁଁ ସୁନା ଅଣ୍ଡା ପାଇବି କେମିତି ବେ?
ତା ବୋଲି ତୁ ମତେ ମାରିବୁ?
Yes, I kill you.
ହଉ ହଉ, ଅପେକ୍ଷା କର।
କଣ ଅପେକ୍ଷା ମାନେ?
ତ କି ଲେଉ ଛଡଉଛି।
କଣ?
ବର୍ତ୍ତମାନ ପୋଲିସକୁ ଫୋନ କରିବି, ତାପରେ ତ ଅବସ୍ଥା ରହ।
ଜମା ତ ଅବସ୍ଥା ଖରାପ କରିଦେବି। ଚିଞ୍ଚୁ ମତେ।
ବେ, ତୋ ଭିତରେ ଦୟା ମାୟା ମମତା କିଛି ନାହିଁ?
କଣ ଦୟା ମାୟା? ଭାଇ, ଶୁଣ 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 ଶୁଣ, ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ସେତେବେଳେ ମୋ ମା ପେଟକୁ ଗୋଇଠା ମାରି ମାରି ଦରମଲା କରିଦେଇଥିଲି। ଯେତେବେଳେ ମା ପେଟରୁ ବାହାରିଲି, ସେତେବେଳେ ଏତେ ଜୋରରେ ରଡ଼ିଦେଲି ଯେ ଡକ୍ଟର ନର୍ସ ସମସ୍ତଙ୍କ କାନ ଚାପଟା ହେଇଗଲା। ସମସ୍ତେ ରୁମ୍ ଛାଡ଼ି ପଳେଇଲେ। ଆମ ମଦର ଇଣ୍ଡିଆ ଯନ୍ତ୍ରଣାରେ କଲବଲ ଡାକି ମରିଗଲା।
ବେ, ଏଇଟା ମଣିଷ ନା ରାକ୍ଷସ ବେ?
ଏ ଶୁଣ ଶୁଣ ଶୁଣ, ତାପରେ ମୁଁ ଏତେ ଜୋରସେ ହସିଲି ଯେ ମୋ ବୋପା ପୁରା ବେହୋସ ହେଇଗଲା। ଏଇ ତାପରେ ବୋପା କହିଲା ପାଠ ପଢ଼। ପାଠ ପଢ଼ିଲି, ସ୍କୁଲ ଗଲି। ସ୍କୁଲରେ ପାଠ ପଢ଼ିଲା ବେଳେ ଗୋଟେ ଝିଅକୁ ରେପ୍ କରି ଗର୍ଭବତୀ କରିଦେଲି। ଆରେ ତାପରେ କଲେଜରେ ପାଠ ପଢ଼ିଲି। କଲେଜରେ ପାଠ ପଢ଼ିଲା ବେଳେ 5ଟା ଝିଅଙ୍କୁ ରେପ୍ କରି ଗର୍ଭବତୀ କରିଦେଲି। ଏ ଶୁଣ, ସମସ୍ତଙ୍କ ପେଟ ଫଳିଲା। ଅନାରେ, ମୁଁ କ'ଣ କରିବି କ'ଣ କରିବି, ମୁଣ୍ଡ ପୁରା ଟେନସନ୍ ମୁଣ୍ଡ। ମାଇଲି ଗୋଟେ ଗୋଇଠା, ବେଲୁନ ପୁରା ଠୋ।
ଏଇଟା ଏତେ ବଡ଼ ଅମଣିଷ?
ସରିନି, ଆହୁରି ଅଛି, ଶୁଣ ଶୁଣ ଶୁଣ। ତାପରେ ବାପା କହିଲା ପୁଣି ପାଠ ପଢ଼। ମୋର ତ ଜମା ପାଠରେ ମନ ଲାଗିଲାନି। ପାଠରେ ମନ ଛାଡ଼ି ଲାଗିଲା ଷାଠରେ, ମାନେ ଭୁଜାଲି। ବେ ଜଣେ ଦି ଜଣକୁ ହାଣିଛି। ବୋପା ଯାଇ ଥାନାରେ କେସ୍ କଲା। ମୁଁ ତ ଭାରି ଜିଦିଆ ପିଲା, ମୋ ମୁଣ୍ଡକୁ ବି ତ ଚଲା। ରାଗିକି ବୋପାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲି। ବେ ସେଦିନ ଅଗିନିଆ ଜଳୁଥିଲା, ବୋପାର ମୁଣ୍ଡଟାକୁ ଗାମୁଛାରେ ଗୋଡ଼େଇ ନିଆଁକୁ ଫୋପାଡ଼ି ଦେଲି ଆଉ ଗଣ୍ଡିଟାକୁ ମଶାଣିକୁ ଫୋପାଡ଼ି ଦେଲି।
ବେ, ତୁ ଏତେ ବଡ଼ ପାପି?
ହେ ବେ, ମୁଁ ପାପି ନମ୍ବର 1, ହାରାମି ନମ୍ବର 1, ଶୈତାନ ବି ନମ୍ବର 1।
ଅବେ ବେ, ତୁ ନିଜକୁ କଣ ଭାବୁଛୁ ବେ? ହଁ, ଶକ୍ତିମାନ। ଜନ୍ମ ହଉ ଡାକ୍ତର ନର୍ସ ପଳେଇଲେ, ତୋ ମା ବେହୋସ ହେଇଗଲା। ଆଜି ତୋତେ ଏମିତି ଅବସ୍ଥା କରିବି, ୟା ପରେ ଆଉ କାହାର ଅନିଷ୍ଟ ଚିନ୍ତା କରିବି।
ରାଥୋଡ।
ଆରେ ଇଏ କି ଅଜବ ଲୋକ, ରାସ୍ତା ମଝିରେ ଶୋଇଛି, ଡାକିଲେ ଶୁଣୁନି। କିରେ, ମୁଁ ପୁରା ହର୍ନ ମାରୁଛି, ରାସ୍ତା ମଝିରେ କାହିଁ ଶୋଇଛୁ? ଆବେ ଏଇଟା ମଦୁଆ ନା କଣ? ମଦ ପିଇ ଦେଇଛି, ନିଶା ହେଇଯାଇଛି, ରାସ୍ତା ମଝିରେ ପଡ଼ିଯାଇଛି। ଆଉ ଏରେ ଗାଡ଼ି ଚଢ଼ିଯିବ, ମରିଯିବୁ ରେ। ହେଇ ଉଠ ଉଠ, ହେଇ ଉଠ ଉଠ। ହେଇ, କିଏ ତୁ?
ରାଥୋଡ।
ରାଥୋଡ?
ଟାଇଗର ରାଥୋଡ। ଅଧା ମଣିଷ ଅଧା ପଶୁ, ଆଉ ଯାହାକୁ ଥରେ ଟାର୍ଗେଟ କରେ ଫୁଲ ଆଣ୍ଡ ଫାଇନାଲ।
ଶଳା, ରାସ୍ତା ମଝିରେ ଶୋଇଥିଲୁ, ଗାଡ଼ି ଚଢୁଥାନ୍ତା, ମରିଥାନ୍ତୁ, ପୁଣି ଅଧିକ କଥାବାର୍ତ୍ତା କରୁଛୁ ତୁ।
ମୁଁ ନୁହେଁ ବେ ଶଳା, ଏବେ ତୁ ମରିବୁ ତ।
ବେ, ତୁ କାହିଁ ମତେ ମାରିବୁ?
କାହିଁକି ମାରିବି? ସୁପାରି ନେଇଯିବେ ପୁରା 2 ଲକ୍ଷ ଟଙ୍କା।
ତାମାନେ ତୁ ଗୋଟେ ସୁପାରି କିଲର?
ନା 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 ନା, ଏ ଭଦ୍ର ସମାଜ ଆଖିରେ ମୁଁ ଗୋଟେ କଣ୍ଟ୍ରାକ୍ଟର, କିନ୍ତୁ ଟଙ୍କା ନେଇ ମଣିଷ ମର୍ଡର କରେ।
ଓ, ତୁ ଟଙ୍କା ନେଇ ମଣିଷ ମାରୁଛୁ? ମୁଁ ତ 2 ଲକ୍ଷ ଟଙ୍କା ଦେବି, ତୁ ମତେ ଛାଡ଼ିଦେ।
ଟାଇଗର ରାଥୋଡର ଜବାବ ମାନେ ଜବାବ।
ତାମାନେ ତତେ କିଏ ଟଙ୍କା ଦେଇଛି ମତେ ମାରିବା ପାଇଁ?
ନା ନା, ସୁନା ଅଣ୍ଡା ଦିଆ କୁକୁଡ଼ାର ଠିକଣାଟା ତୋତେ କହିଦେବି, ତୁ ଯାଇ କୁକୁଡ଼ାର ବେକଟାକୁ ମୋଡ଼ିଦବୁ। ଭାଇ, ମୁଁ ସୁନା ଅଣ୍ଡା ପାଇବି କେମିତି ବେ?
ତା ବୋଲି ତୁ ମତେ ମାରିବୁ?
Yes, I kill you.
ହଉ ହଉ, ଅପେକ୍ଷା କର।
କଣ ଅପେକ୍ଷା ମାନେ?
ତ କି ଲେଉ ଛଡଉଛି।
କଣ?
ବର୍ତ୍ତମାନ ପୋଲିସକୁ ଫୋନ କରିବି, ତାପରେ ତ ଅବସ୍ଥା ରହ।
ଜମା ତ ଅବସ୍ଥା ଖରାପ କରିଦେବି। ଚିଞ୍ଚୁ ମତେ। ରାଥୋଡ।
ବେ, ତୋ ଭିତରେ ଦୟା ମାୟା ମମତା କିଛି ନାହିଁ?
କଣ ଦୟା ମାୟା? ଭାଇ, ଶୁଣ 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 ଶୁଣ, ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ସେତେବେଳେ ମୋ ମା ପେଟକୁ ଗୋଇଠା ମାରି ମାରି ଦରମଲା କରିଦେଇଥିଲି। ଯେତେବେଳେ ମା ପେଟରୁ ବାହାରିଲି, ସେତେବେଳେ ଏତେ ଜୋରରେ ରଡ଼ିଦେଲି ଯେ ଡକ୍ଟର ନର୍ସ ସମସ୍ତଙ୍କ କାନ ଚାପଟା ହେଇଗଲା। ସମସ୍ତେ ରୁମ୍ ଛାଡ଼ି ପଳେଇଲେ। ଆମ ମଦର ଇଣ୍ଡିଆ ଯନ୍ତ୍ରଣାରେ କଲବଲ ଡାକି ମରିଗଲା।
ବେ, ଏଇଟା ମଣିଷ ନା ରାକ୍ଷସ ବେ?
ଏ ଶୁଣ ଶୁଣ ଶୁଣ, ତାପରେ ମୁଁ ଏତେ ଜୋରସେ ହସିଲି ଯେ ମୋ ବୋପା ପୁରା ବେହୋସ ହେଇଗଲା। ଏଇ ତାପରେ ବୋପା କହିଲା ପାଠ ପଢ଼। ପାଠ ପଢ଼ିଲି, ସ୍କୁଲ ଗଲି। ସ୍କୁଲରେ ପାଠ ପଢ଼ିଲା ବେଳେ ଗୋଟେ ଝିଅକୁ ରେପ୍ କରି ଗର୍ଭବତୀ କରିଦେଲି। ଆରେ ତାପରେ କଲେଜରେ ପାଠ ପଢ଼ିଲି। କଲେଜରେ ପାଠ ପଢ଼ିଲା ବେଳେ 5ଟା ଝିଅଙ୍କୁ ରେପ୍ କରି ଗର୍ଭବତୀ କରିଦେଲି। ଏ ଶୁଣ, ସମସ୍ତଙ୍କ ପେଟ ଫଳିଲା। ଓଲାରେ ମୁଁ କ'ଣ କରିବି କ'ଣ କରିବି, ମୁଣ୍ଡ ପୁରା ଟେନସନ୍ ମୁଣ୍ଡ। ମାଇଲି ଗୋଟେ ଗୋଇଠା, ବେଲୁନ ପୁରା ଠୋ।
ଏଇଟା ଏତେ ବଡ଼ ଅମଣିଷ?
ସରିନି, ଆହୁରି ଅଛି, ଶୁଣ ଶୁଣ ଶୁଣ। ତାପରେ ବାପା କହିଲା ପୁଣି ପାଠ ପଢ଼। ମୋର ତ ଜମା ପାଠରେ ମନ ଲାଗିଲାନି। ପାଠରେ ମନ ଛାଡ଼ି ଲାଗିଲା ଷାଠରେ, ମାନେ ଭୁଜାଲି। ବେ ଜଣେ ଦି ଜଣକୁ ହାଣିଛି। ବୋପା ଯାଇ ଥାନାରେ କେସ୍ କଲା। ମୁଁ ତ ଭାରି ଜିଦିଆ ପିଲା, ମୋ ମୁଣ୍ଡକୁ ବି ତ ଚଲା। ରାଗିକି ବୋପାର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲି। ବେ ସେଦିନ ଅଗିନିଆ ଜଳୁଥିଲା, ବୋପାର ମୁଣ୍ଡଟାକୁ ଗାମୁଛାରେ ଗୋଡ଼େଇ ନିଆଁକୁ ଫୋପାଡ଼ି ଦେଲି ଆଉ ଗଣ୍ଡିଟାକୁ ମଶାଣିକୁ ଫୋପାଡ଼ି ଦେଲି।
ବେ, ତୁ ଏତେ ବଡ଼ ପାପି?
ହେ ବେ, ମୁଁ ପାପି ନମ୍ବର 1, ହାରାମି ନମ୍ବର 1, ଶୈତାନ ବି ନମ୍ବର 1।
ଅବେ ବେ, ତୁ ନିଜକୁ କଣ ଭାବୁଛୁ ବେ? ହଁ, ଶକ୍ତିମାନ। ଜନ୍ମ ହଉ ଡାକ୍ତର ନର୍ସ ପଳେଇଲେ, ତୋ ମା ବେହୋସ ହେଇଗଲା। ଆଜି ତୋତେ ଏମିତି ଅବସ୍ଥା କରିବି, ୟା ପରେ ଆଉ କାହାର ଅନିଷ୍ଟ ଚିନ୍ତା କରିବି।
ରାଥୋଡ।